ଚିକିତ୍ସା ଅବହେଳାରୁ ନାବାଳକଙ୍କର ମୃତ୍ୟୁ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ଡାକ୍ତରଖାନାରେ ଉତ୍ତେଜନା। ନାବାଳକର ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ପରିବାର ଅଭିଯୋଗ କରିଛନ୍ତି। ଏହି ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଓ ସମ୍ପର୍କୀୟମାନେ ପହଞ୍ଚି ତ୍ରୁଟିପୂର୍ଣ୍ଣ ଚିକିତ୍ସା ବିରୁଦ୍ଧରେ ଭଙ୍ଗାରୁଜା କରିଛନ୍ତି। ମୃତଦେହକୁ ଧାମରା ବାସୁଦେବପୁର ମୁଖ୍ୟ ରାସ୍ତାରେ ରଖି ପ୍ରତିବାଦ କରିଛନ୍ତି। ମୃତ ନାବାଳକ ହେଉଛନ୍ତି ପଦ୍ମପୁର ପଞ୍ଚାୟତର ମେଳକସାହିର ମୁକେଶ ବାରିକ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୁଲିସ। ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିବା ସ୍ଥାନକୁ ଅଭିଯୁକ୍ତକୁ ନେଇ କିଭଳି ଘଟିଥିଲା ଘଟଣା ତାହା ପଚାରି ବୁଝିଛି। କେମିତି ସୁଧୀରକୁ ଅପହରଣ କରାଯାଇଥିଲା ତାର ଟିକ୍ ଟିକ୍ ତଥ୍ୟ ନେଇଛି ପୁଲିସ। ଅପହରଣ ସ୍ଥାନଠାରୁ ହତ୍ୟା ପରବର୍ତ୍ତୀ ଅଞ୍ଚଳରେ ଘଟାଇଥିବା ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇ ପୁଲିସ ସିନ୍ ରିକ୍ରିଏସନ କରିଛି। ସାମ୍ନାକୁ ଆସିଲା ସୁଧୀରଙ୍କ ସିସିଟିଭି ଫୁଟେଜ। ଅପହରଣ ପୂର୍ବରୁ ସୁଧୀରଙ୍କୁ ଏକ ବାଇକ୍ରେ ଯାଉଥିବାର ଦେଖିବାକୁ ମିଳିଛି। ଭବି ନାରାୟଣପୁର ଭଲିବଲ ପଡ଼ିଆରୁ ଖେଳ ସାରି ସେ ବାଇକ୍ରେ ଫେରୁଥିଲେ। ଦୃଶ୍ୟ ସେହି ଦିନର ଯେଉଁଦିନ ଅପହରଣକାରୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ବିରୋଧ। କାମ ସରିନି, ଫାଟିଗଲା ରାସ୍ତା। ପ୍ରତିବାଦ କରିବା ସହିତ ତାତିଲେ ଗାଁ ଲୋକେ। ନିର୍ମାଣ କାର୍ଯ୍ୟ ବନ୍ଦ କଲେ। ସୂଚନା ଫଳକ ଲାଗିନଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାକୁ ଦାୟୀ କଲେ। ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ଯୋଗୁଁ ସ୍ଥାୟିତ୍ୱକୁ ଦୃଷ୍ଟିରେ ରଖି କାମ ବନ୍ଦ କରାଯାଇଛି। ବରୀ ବ୍ଲକ ପୁନି ଛକଠାରୁ ଚମାରପାଟିଆ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା କାମ ଆରମ୍ଭ ହୋଇଥିଲେ ବି କାମ ନେଇ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। କେନାଲ ପାଣି ଯୋଗାଣ ଦାବିରେ ଜାତୀୟ ରାଜପଥ ଅବରୋଧ। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ଥିବା ସହିତ ଜାତୀୟ ରାଜପଥ ଅବରୋଧ କରାଯାଇଛି। କେନାଲ ପାଣି ଯୋଗାଣ ଦାବିରେ ଚାଷୀମାନଙ୍କର ଆନ୍ଦୋଳନ ତୀବ୍ର ରୂପ ନେଇଛି। ଆଜି ଶତାଧିକ ଚାଷୀ ଏକାଠି ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଧିକାରୀମାନେ ତାଲା ପକାଇଛନ୍ତି। ଅଧିକାରୀମାନଙ୍କୁ ଜାତୀୟ ରାଜପଥକୁ ଅବରୋଧ କରି ପ୍ରତିବାଦ କରିଛନ୍ତି ଚାଷୀମାନେ। ଚାଷ ଜମିରୁ ମିଳିଲା ବିବାହିତା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। କେନ୍ଦ୍ରାପଡ଼ା ମହାକାଳପଡ଼ା ବେଣାକନ୍ଦା ଗାଁରୁ ମହିଳାଙ୍କ ମୃତଦେହ ମିଳିଛି। ମୃତ ମହିଳାଙ୍କ ନାଁ ହେଉଛି ସୁରେଖା ମଣ୍ଡଳ। ଗାଁର ବିଶ୍ୱଜିତ ମଣ୍ଡଳଙ୍କୁ ସେ 3 ବର୍ଷ ତଳେ ବିବାହ କରିଥିଲେ। ଅସହ୍ୟ ତାତିରେ ଲାଗିବ ବ୍ରେକ୍, ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆସନ୍ତାକାଲି ଜାରି ରହିବ ଗ୍ରୀଷ୍ମ ପ୍ରବାହ, କିନ୍ତୁ 28 ପରଠାରୁ ପାଣିପାଗରେ ଆସିବ ପରିବର୍ତ୍ତନ। 29 ଏପ୍ରିଲରୁ ମେ 2 ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ଉତ୍ତପ୍ତ ବାୟୁ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଛି, ଯାହାଫଳରେ ବାୟୁମଣ୍ଡଳ ପ୍ରତିକ୍ରିୟାଶୀଳ ହୋଇ ବିପଜ୍ଜନକ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ନବରଙ୍ଗପୁର। ଘରୁ ଗୋଡ଼ କାଢ଼ିବାକୁ ମାଡୁଛି ଭୟ। ଦିନ 10ଟା ହେଲେ ଆରମ୍ଭ ହୋଇଯାଉଛି ଖରାର ପ୍ରକୋପ ଏବଂ ନବରଙ୍ଗପୁର ରେକର୍ଡ ଭାଙ୍ଗୁଛି ଚଳିତ ବର୍ଷର ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ବାହାରକୁ କାମ ପାଇଁ ଯାଉଥିବା ଲୋକେ ଦିନ 11ଟା ପରେ ଘରକୁ ଫେରୁଛନ୍ତି। ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ କିଏ ମୃଦୁ ପାନୀୟ ତ ଆଉ କିଏ ଆଖୁରସ, ପଇଡ଼, ଲସି, ଦହି ସରବତର ସାହାରା ନେଉଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ପ୍ରଚଣ୍ଡ ଖରା ତାତିରେ ସନ୍ତୁଳି ହେଉଛନ୍ତି ଲୋକେ। ସବୁ ଭିତରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ତାତି ବଢ଼ାଇ ଦେଇଛି। ଜିଲ୍ଲାର 3ଟି ଜଙ୍ଗଲରେ ନିଆଁ ଲାଗିଥିବା ଜଣାପଡ଼ିଛି। ଫେବୃଆରୀ ମାସରୁ ବର୍ତ୍ତମାନ ଯାଏ ବଲାଙ୍ଗୀର ଜିଲ୍ଲାରେ 720ଟି ପଏଣ୍ଟରେ ନିଆଁ ଲାଗିଛି। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ନୂଆ ନୂଆ ସ୍ଥାନରେ ଲାଗୁଛି ନିଆଁ। ବଣ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡୁଥିବା ବେଳେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ବଢ଼ିଛି। ସେପଟେ କୋରାପୁଟରେ ଜଳୁଛି ପାହାଡ଼। କୋରାପୁଟ ଜିଲ୍ଲା ଗୌଡ଼କୁଡ଼ା ନିକଟସ୍ଥ ବନ ବିଭାଗ ଅଧୀନରେ ଥିବା ପାହାଡ଼ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 15,000ରୁ ଅଧିକ ପାଇନ୍ ବୃକ୍ଷ ଥିବା ପାହାଡ଼ରେ ଗତ କିଛି ଘଣ୍ଟା ଧରି ନିଆଁ ଲାଗି ରହିଛି। ବନ ବିଭାଗର କର୍ମଚାରୀ, ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ପାହାଡ଼ିଆ ଅଞ୍ଚଳ ଅସୁବିଧାଜନକ ଭୂପୃଷ୍ଠ ହେତୁ ଅଗ୍ନି ନିର୍ବାପନରେ ବାଧା ସୃଷ୍ଟି ହେଉଛି। କୋରାପୁଟ ବନ ବିଭାଗର 6 ଜଣିଆ ଟିମ୍ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଛନ୍ତି। କେନାଲ ପାଲଟିଛି ନର୍ଦ୍ଦମା। ଚାଷ ଚାଷୀଙ୍କ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ସୁଫଳ ପାଇପାରୁନାହାନ୍ତି ଚାଷୀ। ଅଳିଆ ଆବର୍ଜନାରେ ପୁରା ଭର୍ତ୍ତି ହୋଇ ରହିଛି କେନାଲ। ନିଆଳିରେ ଥିବା ଏହି କେନାଲର ପୁନରୁଦ୍ଧାର ଦାବି ହେଉଛି।
କେନାଲଟି ଦଳ ଭର୍ତ୍ତି ହୋଇ ପଡ଼ିଛି। ପ୍ରତିବର୍ଷ ସରକାର କେନାଲ ମରାମତି, ସଫେଇ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସୁଫଳ ମିଳିପାରୁନି। ପୁରା କେନାଲ ଦଳ ଭର୍ତ୍ତି ଯୋଗୁଁ ଜଙ୍ଗଲରେ ଭ୍ରମ ସୃଷ୍ଟି ହେଉଛି। ତା ସାଙ୍ଗକୁ ଏହି କେନାଲକୁ ପ୍ରତି ଘରର ମଇଳା ପାଣି ପାଇପ୍ ଦ୍ୱାରା ଛଡ଼ାଯାଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ବିପୁଳ ପରିମାଣର ଦେଶୀ ମଦ ସହିତ ପିକଅପ୍ ଭ୍ୟାନ୍ ଜବତ ଘଟଣାରେ ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଇନ୍ଦପାହି କେନାଲ ଛକ ନିକଟରୁ ମଦ ଜବତ ହୋଇଛି। ପ୍ରାୟ 2650 ଲିଟର ଦେଶୀ ମଦ ସହିତ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ପଶ୍ଚିମବଙ୍ଗ ଚାଲାଣ ବେଳେ ଖବର ପାଇ ମାଡ଼ି ବସିଲା ପୋଲିସ। ଗାଡ଼ି ଯାଞ୍ଚ ବେଳେ ସେଠାରୁ 53 ଗୋଟି ବସ୍ତାରେ 2650 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଗୋଟିଏ ବସ୍ତାରେ 5 ଲିଟର ଲେଖାଏଁ 10 ଗୋଟି ଟ୍ୟୁବ୍ ମଧ୍ୟରେ ଦେଶୀ ମଦ ରହିଥିବାର ଦେଖିବାକୁ ମିଳିଥିଲା। ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ସ୍ପଷ୍ଟ ଦିବାଲୋକରେ ବାଇକ୍ ଚୋରି। ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଗାଡ଼ି ତାଲା ଭାଙ୍ଗି ବାଇକ୍ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଭିଜୁଆଲ। ଉଦଳା ଥାନା ବାରିପଦା ରାଜ୍ୟ ରାଜପଥର କଲିଆ ଛକ ନିକଟରୁ ହୋଇଛି ବାଇକ୍ ଲୁଟ୍। ଦୁଇ ଜଣ ଲୁଟେରା ସ୍ପଷ୍ଟ ଦିବାଲୋକରେ ଆସି ଦୋକାନରୁ ମଦ କିଣିଥିଲେ ଏବଂ ମଦ କିଣିବା ପରେ ଦୋକାନ ବାହାରେ ଥିବା ଏକ ବାଇକ୍ ଲୁଟିଥିଲେ। ସମସ୍ତ ଲୁଟ୍ର ଚିତ୍ର ସିସିଟିଭିରେ କଏଦ ହୋଇଛି। ନିଆରା ଢଙ୍ଗରେ ସରକାରକୁ ଦାବି ସଂକୀର୍ତ୍ତନ ଜରିଆରେ ସରକାରକୁ ଦାବି। ପ୍ରଥମ ଥର ଜୟପୁର ସହର ରାଜରାସ୍ତାରେ ଓହ୍ଲାଇଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। କୀର୍ତ୍ତନ କରି ସରକାରକୁ ଦାବି ପୂରଣ ପାଇଁ ନିବେଦନ କରିଛନ୍ତି। ନିଜର ଅଧିକାର, ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଦାବି ରଖିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। କୋରାପୁଟ ଜିଲ୍ଲାର 14ଟି ବ୍ଲକର ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ସାମିଲ ହୋଇଛନ୍ତି। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରୁ ବାହାରି ପରିକ୍ରମା କରି ସମାବେଶ କରିଛନ୍ତି। ଯାଜପୁର ପ୍ରିମିୟର ଲିଗ୍ କ୍ରିକେଟ ଉଦ୍ଘାଟିତ ହୋଇଯାଇଛି। Jajpur Premier League night cricket tournament Jajpur block ପଡ଼ିଆରେ ରକ୍ ଫ୍ୟାମିଲି ପକ୍ଷରୁ ଆୟୋଜିତ ହୋଇଛି। ଏହି Premier League night cricket tournament ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟଟି 2 ଦିନ ଧରି ଚାଲିବ। ଏଥିରେ ଯାଜପୁର, ଭଦ୍ରକରୁ ନେଇ ବିଭିନ୍ନ ଜିଲ୍ଲାର 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଚାମ୍ପିୟନ ଦଳକୁ 50,000 ରଖାଯାଇଥିବା ବେଳେ ରନର୍ସ ଅପ୍ ଦଳ ପାଇଁ 30,000 ଟଙ୍କା ଆର୍ଥିକ ରାଶି ସହିତ ଟ୍ରଫି ରଖାଯାଇଛି। ଜମୁଛି ବିରୂପା ମହୋତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ହରିଣାପଡ଼ିଆଠାରେ ବିରୂପା ମହୋତ୍ସବ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଦିନରେ ବେଶ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହୋତ୍ସବରେ କଳାକାରଙ୍କ ଦ୍ୱାରା ମୟୂରଭଞ୍ଜର ପଲ୍ଲବୀ ମାଲଖମ୍ବ ନୃତ୍ୟ, ରଣପା ନୃତ୍ୟ ପରିବେଷଣ କରାଯାଇଛି। ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ।